ଏ ହେ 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 ହେଇ, ମୁଁ ଗଛରେ ଚଢ଼ିକି ଅଗକୁ, ତୁ ତା ମୂଳକୁ ହାଣୁଛୁ। କହିଲା, ଖବରଦାର, ମୋର ମୂଳ। ହଁ?
ଆଚ୍ଛା ଜେଜେ, ତମେ ତ ଆମକୁ ପ୍ରତିଦିନ ବିଭିନ୍ନ ପ୍ରକାର ପ୍ରଶ୍ନ ଆଉ ଗପ କହୁଛ। ଆଜି ଟିକେ ପରିବାର ବିଷୟରେ ଗପ କୁହ।
ଆଚ୍ଛା।
ହଁ।
ପରିବାର ବିଷୟରେ ଶୁଣିବ, ହଁ?
ହଁ।
ଗୋଟେ ଭାଇ ଭାଇ ବିଷୟରେ କହିବା।
ହଁ।
ଦୁଇ ଭାଇ ସେ। ଦୁଇ ଭାଇ ମାନେ ତୁ ବଡ଼ ଭାଇ କଟ, ସେ ସାନ ଭାଇ ବବୁଲୁ। ଦୁଇ ଭାଇ। ବାପା ମା କେହି ନାହାନ୍ତି।
ନା।
ବେଶ ଆନନ୍ଦରେ ଚଳୁଥିଲ। ଯେତେବେଳେ ଟିକେ ବଡ଼ ହେଇଗଲା, ମଥା ହାତ ପାଇଲା, ଇଏ ଟିକେ ଉଲାରକ, ତୁ ବଡ଼ ଚାଲାକ। ହଁ। ଆଉ ଯେତେବେଳେ ସିଏ ଟିକେ ଉଲାରକ, ତାକୁ ଯାହା ବରାଦ କଲେ ସେୟା କରିବ, ତା ବୁଦ୍ଧିରେ କିଛି ନାହିଁ। ତୁ ଭାବିଲୁ ତ ଏଟା କାହିଁକି ମୁଁ ସାଥିରେ ରଖିମି, ତାକୁ ବି ଅଲଗା କରିଦେମି, ତାର ଯାହା କରିବ କରୁ, ଯାହା ଖାଇବ ଖାଉ। ହେଇକି ଦି ଭାଇ ତୁମେ ଅଲଗା ହେଇଗଲ। ତୁମ ଅଲଗା ଯେତିକ ଘର କନ୍ୟାର ବାପ ମା ରଖିଥିଲେ ସମ୍ପତ୍ତି, ବାଡ଼ି ଆଉ ଯେ ଜିନିଷପତ୍ର, ଘର କନ୍ୟା ଯାହା ଥିଲା ସବୁ ଦି ଭାଗ ହେଇଗଲା ସମାନ। କିନ୍ତୁ ଗୋଟେ ରହିଗଲା କିସ? ନଡ଼ିଆ ଗଛ, ଗୋଟେ ଗାଈ, ଗୋଟେ କମଳ। ଏ ତିନିଟା କିଛି ଟଙ୍କା ଭାଗ ଥିଲାନି।
ନା।
ତୁ ତ ଟିକେ ଚାଲାକ। ତୁ କିଛି କଲୁ, କହିଲା, ଆଚ୍ଛା ବବୁଲୁ, ତୁ ନଡ଼ିଆ ଗଛଟାର ମୂଳଟା ନେ, ମୋର ଅଗଟା ଆଉ ଅଧେ ତ। ସିଏ ତାର ନେଲା କିସ ମୂଳଟା, ତୁ ନେଲୁ ଅଗଟା। ହଉ, ଗାଈଟା ଭାଇ ନା, ଗାଈଟାକୁ ତୁ ନେ ପଛଟା, ନା ତୁ ନେ ମୁହଁଟା, ମୁଁ ନେଇ ପଛଟା। ହଁ, ତୋର ପଛ ଭାଗ ରହିଲା, ତାର ମୁହଁ ଭାଗ ରହିଲା। କମଳଟା ତ ଗୋଟେ ମୋର ରାତିର, ତୋର ଦିନର। ହଁ, ଆଚ୍ଛା, ଦିନେ କିଛି ହେଇଛି ନା, ସେ ତୋର ତ ନଡ଼ିଆ ଗଛର ଅଗଟା, ନଡ଼ିଆ ଅଗର ଧରିବ ନା ମୂଳ ଧରିବ? ଅଗର। ତାର ମୂଳର ତାକୁ ଘାସ ବାଛିବ, ପାଣି ଦବ, ସଫାସୁତୁରା ରଖିବ। ନଡ଼ିଆ ଯାହା ଧରିବ ଅଗର ତୋର ବିଜେପି ଖାଇବୁ। ଗାଈଟା ହଉଛି ତୋର ପଛରେ ତୋର। ଗାଈ ପଛରେ କିଛି ଥାଏ, ଗୋବର ହଗିଲା, ତାର କ୍ଷୀର ତୋର ସବୁ, ତାର ମୁହଁର ପିଆଜ ତୋରାଣି, କୁଣ୍ଡା ଘାସ ଦବ, ସଫାସୁତୁରା କରିବ, ତାର ଖାଇବା କିଛି ନାହିଁ। କମଳଟା ତୋର ରାତିର, ତାର ଦିନର। ଶୀତ ଦିନ ହେଲେ ତୋର ରାତିରେ ଆରାମରେ ଶୋଇଲୁ, ସିଏ ଥରିବ। ଦିନର କମଳ ଘୋଡ଼ିବ ନା ଲୋକ? ହଁ, ଏ ବଡ଼ ହଇରାଣ ହେଲା। ଦିନେ ତା ମଥାର କିଏ ତାକୁ କିଛି କହିଲା, ତାକୁ ବୁଦ୍ଧି ଦେଲା। ସେ ଦିନେ କିଛି କରିଛି, ଦେଖିଲା ଯେ ତୁ ନଡ଼ିଆ ଗଛ ଚଢ଼ିଛୁ, ନଡ଼ିଆ ତୋଳୁଛୁ। ସିଏ ଗୋଟେ କୁରାଢ଼ି ନେଇଗଲା, ଗଛ ମୂଳକୁ ହାଣିଲା। ତାର ମୂଳଟା ତାର। ତୁ ଅଗର ଥାଇ କହୁଛୁ, ଏ ହେ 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 ହେଇ, ମୁଁ ଗଛରେ ଚଢ଼ିକି ଅଗକୁ, ତୁ ତା ମୂଳକୁ ହାଣୁଛୁ। କହିଲା, ଖବରଦାର, ମୋର ମୂଳ, ହଁ? ମୂଳ ଭାଗଟା ମୋର, ମୋର ତା ମୂଳକୁ ହାଣି ତୁ କହିବୁ କାହିଁକି? ନାରେ ମୁଁ ପଡ଼ିଯିମି ରେ, ମରିଯିମି ରେ, ଆଉ ହାଣା ହୁଣି କରନା, ମୁଁ ଯାହା ନଡ଼ିଆ ଦେଇଛି ତୋତେ ଅଧେ ଦେବି। ବିଛେ ନଡ଼ିଆ ତାକୁ ଅଧେ ଦେଲୁ, ସିଏ ତା ପାଇଲା। ଆଚ୍ଛା, ତହିଁ ଆର ଦିନ ଗାଈଟା ତାର ପଛରେ ତୋର, ତାର ମୁହଁଟା। ସିଏ ତ ଗଲା, କୁଣ୍ଡା ପାଣି ଦେଲା, ଘାସ ଫାସ ପକେଇଲା, କୁଟା ଦେଲା, ତୁ ଟୁକୁଣା ନେଇଗଲୁ, କ୍ଷୀର ଦୁହିଁଲୁ। ସିଏ କିଛି କଲା, ସେଇ ସମୟ ଗୋଟେ ଠେଙ୍ଗା ନେଇଗଲା, ଗାଈ ମୁହଁରେ ପେଲିଲା। ହଁ, ଗାଈ ମୁହଁରେ ମାର ଖାଇଲା, ଠିଆ ହବ ନା? ମାରିଲା ନା ତ? ତାକୁ କହିଲେ, କାହିଁ ସେ ଗାଈ କି ପିଟୁଛୁ? ନା, ମୁହଁଟା ମୋର। ହଁ, ତ ମୁହଁଟା ମୋର, ମୋର ମୁହଁଟାକୁ ହାଣିଦେବି, ମାରିଦେବି, ତୁ କହିବୁ କିଏ? ଦେଖିଲି ଯେ ତା ମୁହଁରେ ଯଦି ପିଟିବ କି ହାଣି ମାରିଦେବ, ଗାଈ କ୍ଷୀର ଦବ ନା?
ନା।
କହିଲା, ଭାଇ, ଆଉ ପିଟାପିଟି କରନା, ଯାହା ତୁ ହିଁ ତତେ ଅଧେ ଦେବି। ଦେଲୁ ଅଧେ। ଶୀତ ଦିନ ଆସିଲା। ସେ ଦିନର ଖରାର କମଳକୁ ଶୁଖେଇ ଶୁଖାଇକି ରଖିଥିବ। ତୁ ରାତିରେ ଆସିଲା, ଆରାମରେ ଘୋଡ଼ିଲୁ, ଶୋଇଲୁ, ତାକୁ ଆଉ ଦଉନି। ସିଏ ଦିନେ କିଛି କଲା, ଏଇ ରକମ ଦିନ 4ଟା, 4:30 କି 5ଟା ଟାଇମ୍ ହେଇଗଲା, କମଳକୁ ନେଇଗଲା, ପାଣିରେ ବୁଡ଼େଇକି ସରସର କରି ରଖିଦେଲା। ହେଲା, ତୁ ଯେତେବେଳେ ସନ୍ଧ୍ୟା ଆସିକି ଦେଖିଲୁ, ଇସ୍, କମଳ ତ ଉଦା ହେଇକି ପାଣି ସରସର ହଉଛୁ। କମଳ କିଏ ଉଦା କଲା? କହିଲା, ମୁଁ ତ ରାତିରେ ଉଦା କରିନି, ଦିନ ଭାଗଟା ମୋର, ମୁଁ ଦିନରେ ଉଦା କରିଛି। ତୁ ଦେଖିଛୁ ଯେ ସବୁ ତୋଠାରୁ ଚାଲାକ ହେଇଗଲା ସିଏ। ହଉ, କହିଲା, ଭାଇ ହଉ, ଯାହା ତାକେ ଯାଉ ଯାଉ। ଚାରି ଦିନକୁ କମଳକୁ ଚୁପୁଡ଼ିକି ଶୁଖେଇଲେ, ଦି ଭାଇ ତା ଦିନ ଭାଗରୁ ବୁଡ଼ିକି
ଶୋଇଲେ।
ତେଣୁ ନଡ଼ିଆ ଗଛ ସେ ବି ଅଧେ ପାଇଲା, ଗାଈ କ୍ଷୀର ବି ଖାଇଲା, କମଳ ବି ଦି ଭାଇ ବୁଡ଼ିକି ଶୋଇଲେ। ସେଇଠି ପାଖରୁ ସାଙ୍ଗର
ରହିଲେ।
ହେଲା।